ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ କେବେ ଗଧ କ୍ଷୀର ପିଇଛନ୍ତି କି? ଯଦି ପିଇନାହାନ୍ତି, ଆଗକୁ ପିଇବା ଚାଲୁ କରନ୍ତୁ। କାହିଁକି ଆପଣ ଜାଣିଲେ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେବେ। ଗଧ କ୍ଷୀର ପ୍ରୋଟିନ୍ ଯୁକ୍ତ। ଗଧର ମହତ୍ତ୍ୱ କେବଳ ଧୋବା ଜାଣିଛି, କାରଣ ତାର କପଡ଼ା ବୋହିବାରେ ଗଧ ହିଁ ସାହାଯ୍ୟ କରେ। କିନ୍ତୁ ଆମ ସମସ୍ତଙ୍କ ପାଇଁ ଗଧ କେତେ ଦରକାରୀ ଆପଣ ଜାଣିଛନ୍ତି କି? ଗଧ କ୍ଷୀର ଆମ ପାଇଁ ନିତ୍ୟାନ୍ତ ଜରୁରୀ। ସହଜରେ ଉପଲବ୍ଧ ନହେଲେ ବି ଗଧ କ୍ଷୀର ଖୁବ୍ ପୁଷ୍ଟିକର। ଶିଶୁ ପାଇଁ ଏହା ଅମୃତ ସମାନ। ଲୋକେ ଏବେ ଚାମଚେ ଗଧ କ୍ଷୀର ପାଇବାକୁ ପାଗଳ ପରି ହେଉଛନ୍ତି। ବେଙ୍ଗାଲୁରୁର କଲରସ୍ଥିତ କ୍ରିଷ୍ଣାପ୍ପା ନାମକ ଜଣେ ଗଧ ମାଲିକ ଏନେଇ ଚର୍ଚ୍ଚାରେ। ସେ ପାଳିଥିବା ଗଧ ଲକ୍ଷ୍ମୀର କ୍ଷୀରକୁ ଲୋକେ ସୁନା ମୂଲ୍ୟରେ କିଣିବାକୁ ପ୍ରସ୍ତୁତ। କ୍ରିଷ୍ଣାପ୍ପା ଗୋଟିଏ ଚାମଚ ଗଧ କ୍ଷୀର 50 ଟଙ୍କାରେ ବିକ୍ରି କରୁଛନ୍ତି। ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ ଏହି କଥା, କିନ୍ତୁ ଏହା ସତ। ପିଲା ଓ ନିଜ ପାଇଁ ଗଧ କ୍ଷୀର କିଣିବାକୁ କ୍ରିଷ୍ଣାପ୍ପା ଘର ସାମ୍ନାରେ ଲୋକେ ଲମ୍ବା ଲାଇନ୍ ଲଗାଇଛନ୍ତି। ନବଜାତ ଶିଶୁର ଅଭିଭାବକମାନେ ଗଧ କ୍ଷୀର କିଣିବାକୁ ବେଶୀ ଉତ୍ସାହିତ, କାରଣ ଏହା ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ମା କ୍ଷୀର ଭଳି ଗଧ କ୍ଷୀର ଖୁବ୍ ପ୍ରୋଟିନ୍ଯୁକ୍ତ। ସେଥିପାଇଁ ଅନେକ ସମୟରେ ଗାଁମାନଙ୍କରେ ମା କ୍ଷୀରର ଉପକାରିତାକୁ ନେଇ ଯେଉଁଭଳି ଚର୍ଚ୍ଚା ହେଉଛି, ଗଧ ମାଲିକ ପାଇଁ ଏହା ଏକ ଲାଭଜନକ ବ୍ୟବସାୟ ଭାବେ ନିଶ୍ଚୟ ଉଭା ହେବ। ତ ଜାଣିଲେ, ଗଧ କ୍ଷୀର ସମ୍ପୂର୍ଣ୍ଣ ପ୍ରୋଟିନ୍ଯୁକ୍ତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।